ଆକର୍ଷଣ କରିବି। 12 ସରପଞ୍ଚ, 12 ଗ୍ରାମ ପଞ୍ଚାୟତ, 12 ଉରାଳି ରୋଡର ମରାମତି ପ୍ରତି ଧ୍ୟାନ ଦିଅନ୍ତୁ ବୋଲି ଆଜି ଏଇକୁ ଜଣାଇଥିଲେ। ଗୋଷ୍ଠୀ ଅଧିକାରୀ ଉକ୍ତ ରାସ୍ତାର ବସ୍ ଚଳାଚଳ କରିବା ପାଇଁ ତୁରନ୍ତ ମରାମତି କରନ୍ତୁ ବୋଲି କହିଥିଲେ। କିନ୍ତୁ ଏ ରାସ୍ତା ବର୍ତ୍ତମାନ ପ୍ରୋଭିଜନ ଅଛି, 5 କୋଟି କେତେ ଲକ୍ଷ ଟଙ୍କାର ସ୍ୟାଙ୍କସନ୍ ହେଇଛି। ବର୍ତ୍ତମାନ ସେଠି ସର୍ଭେ ଚାଲିଛି, ସେଥିରେ ବସ୍ ଚଳାଚଳ କରିବ। ଏଥିରେ ଯୋଉ ଲେଖିଲା ବେଳେ ଠିକ୍ ବାଟରେ ଲେଖା ହେଇନି, ଏଟା କପୋଳ କଳ୍ପିତ। ଆଉ ଗୋଟେ କଥା ମୁଁ କହୁଛି, ସଭାର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବି। ପଞ୍ଚାୟତ ସମିତିର 14 ମାସ ପରେ ଆଜି ସଭା ହେଉଛି। 14 ମାସ ପରେ ପଞ୍ଚାୟତ ସମିତି, ଆପଣମାନଙ୍କର ସାଂସଦ ମହୋଦୟ ଅଛନ୍ତି, ବିଧାୟକ, ଦୁଇ ବିଧାୟକ ମହୋଦୟ ଅଛନ୍ତି। ସାଂସଦ ଗୋଟେ ଯେମିତି ପବିତ୍ର ଗୃହ, ବିଧାନସଭା ଯେମିତି ପବିତ୍ର ଗୃହ, ନେକ୍ସଟକୁ ପଞ୍ଚାୟତ ସମିତି ଗୋଟେ ପବିତ୍ର ଗୃହ। ଏ ପବିତ୍ର ଗୃହ ପାଇଁ ସରକାର ବା ନିୟମ କିଛି ଅଛି। ନିୟମ ହେଉଛି ଆମର ପଞ୍ଚାୟତ ସମିତିର ଗୋଟେ ବିଜନେସ୍, କଣ୍ଡକ୍ଟ ଅଫ୍ ବିଜନେସ୍ ଅଛି, ଧାରା 19। ଏକୁ 7 ଦିନ ଭିତରେ, ଆଜି ଯାହା ପ୍ରୋସିଡିଂ ହେବ, 7 ଦିନ ଭିତରେ ମାନ୍ୟବର ଇଏ ଚେୟାରପର୍ସନଙ୍କର ଦସ୍ତଖତ ମତେ ସମସ୍ତ ଅଫିସିଆଲ, ନନ୍ ଅଫିସିଆଲ ମେମ୍ବରମାନଙ୍କୁ ଦିଆଯିବ ଏବଂ ସେଥିପାଇଁ ତାଙ୍କୁ 20 ଦିନ ସମୟ ଦିଆଯିବ। 20 ଦିନ ଭିତରେ ସେ ଏଟା ଠିକ୍ ଅଛି ବୋଲି ସଭାକୁ ଜଣାଇବେ ବା ବିଡ଼ିଓକୁ ଜଣାଇବେ। ତାପରେ ପ୍ରୋସିଡିଂ ବିଧିବଦ୍ଧ ଭାବରେ ପ୍ରୋସିଡିଂ ହେବ। ସେଥିପାଇଁ ଆଇନ କାନୁନ କିଛି ନାହିଁ। ଦୀର୍ଘ ଦିନ ଧରି, ମୁଁ 15 ବର୍ଷ ଧରି ଏ ପଞ୍ଚାୟତ ସମିତି ଗୃହରେ ଅଛି। 7 ଦିନ ଭିତରେ ଯୋଉଟା ଦେବା କଥା, ଆଜି 13 ମାସ, 14 ମାସ ଭିତରେ ଦିଆହେଉଛି। ଏଟା ସମ୍ପୂର୍ଣ୍ଣ ଜାଲି, ଏକୁ ଠିକ ବାଟରେ କରାଯାଇ ନାହିଁ।
ଏ ସରକାର ଚେଞ୍ଜ ରହିଥାନ୍ତା, ମିଟିଂ ହେଇଥାନ୍ତା ଆଉ।
ଜାଣିନି, ଯାହା ହଉ ଅଛି, ଆପଣ ବହି ନିଅନ୍ତୁ, ପଢ଼ନ୍ତୁ। ଯଦି ବହି ପଞ୍ଚାୟତ ସମିତିର ବହି ନାହିଁ, 19 ଧାରାକୁ ଫଲୋ କରନ୍ତୁ କଣ୍ଡକ୍ଟ। ଏବଂ ଧାରା କହୁଛି ଆପଣଙ୍କର 10ଟି ଏଜେଣ୍ଡାରୁ ଅଧିକା ରଖିବା ଏଜେଣ୍ଡା ରହିଛି, 10ଟି ଏଜେଣ୍ଡାରୁ ଅଧିକା ରଖିପାରିବେ ନାହିଁ। ସେଥିପାଇଁ ଆଇନ ପରିସର ଭିତରେ ଯାଆନ୍ତୁ। ଯାହା ଅଛି ଆପଣଙ୍କ ପ୍ରାବଧାନ ଅଛି, ସରକାରଙ୍କ ପ୍ରାବଧାନ ଅଛି, ଆଇନର ପ୍ରାବଧାନ ଅଛି, ସେଇ ଅନୁସାରେ ସଭା କରନ୍ତୁ। ମନ ଇଚ୍ଛା କରିଦେଲେ ହବ ନାହିଁ। ଏ ପ୍ରୋସିଡିଂ ପୁରା ଜାଲି ପ୍ରୋସିଡିଂ। ଆପଣଙ୍କର ଗତ CFC, SFC ବଣ୍ଟନ କରାଯାଇଛି, କିନ୍ତୁ ସେଥିରେ ଏତେ ସ୍ଥାନ ନାହିଁ। କ'ଣ ପାଇଁ ସ୍ଥାନ ନାହିଁ? ବର୍ଷ 2.5 ବର୍ଷ ଚାଲିଗଲା ପରେ ନିଶ୍ଚିତ ଭାବରେ ଗୋଟେ ଗୋଟେ ପଞ୍ଚାୟତ ପାଞ୍ଚ ସାତଟି ପ୍ରୋଜେକ୍ଟ ନେଇଛନ୍ତି। ଆଜ୍ଞା।
ଶାସନ ଯେତେବେଳେ ବିଜେଡି କଲାଣି, ପାଇନାହାନ୍ତି।
2.5 ବର୍ଷ ଶାସନ ପରେ ଜଣେ ଟଙ୍କାଟେ, ମୁଁ 12 ପଞ୍ଚାୟତରୁ କହୁଛି, 12 ପଞ୍ଚାୟତର PSR ଟଙ୍କାଟିଏ ଯାଇନି। କିନ୍ତୁ ହରାଜ ଅନ୍ୟ ପଞ୍ଚାୟତ ସବୁ ପାଞ୍ଚ ସାତଟି 15 ଲକ୍ଷ, 20 ଲକ୍ଷ ନେଇଛନ୍ତି। କ'ଣ ପାଇଁ? ତା ଜମିଦାରୀ ନୁହେଁ, ଏଟା ଲୋକ ସଂଖ୍ୟା ଦୃଷ୍ଟିରୁ, ଲୋକ CFCଟା ଲୋକ ସଂଖ୍ୟା ଦୃଷ୍ଟିରୁ ଆସିଛି ଏବଂ ସେଟା ଡିଷ୍ଟ୍ରିବ୍ୟୁସନ ହେଇଛି। ଏଇ ଯୋଉ ପ୍ରୋସିଡିଂଟା ଲେଖା ହେଇଛି, ପ୍ରୋସିଡିଂ ଅରିଜିନାଲ କପି ଆଣି ପାଠ କରନ୍ତୁ ବିଡ଼ିଓ ମହାଶୟ। ଠିକ କଥା ତଥ୍ୟ ଜଣାପଡ଼ିବ କେମିତି ପ୍ରୋସିଡିଂ କି ମ୍ୟାନିପୁଲେସନ କରାହେଉଛି। ଯାହା ଗୋଟେ ହେଇଛି, ସେଥିରେ ଏଥିରେ ସ୍ଥାନ ନାହିଁ। ଏଟା ଜାଲି ପ୍ରୋସିଡିଂ, ସେଥିପାଇଁ ମୁଁ ଚିରିଲି।